Hello viewers, welcome back to my YouTube channel. ତ ଆଜିର ଭିଡ଼ିଓଟି ବହୁତ ଖାସ୍, ତ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍।
ଆମେ ବି ବାହାରି ଯାଇଛୁ ପରିବା ଟିକେ ମାର୍କେଟ ଯାଇକି ପରିବା ନେଇକି ଆସିବା ପାଇଁ। ମୋର ହାଲତ ଏମିତି ସବୁ କିଛି। ଏଇଠି ମାନେ ବହୁତ ପଲ୍ୟୁସନ୍ ଲାଗି ମୋର ଟିକେ ଫେସ୍ ଇନଫେକ୍ସନ୍ ବି ହେଇଯାଇଥିଲା, ତ ସେଥିପାଇଁ ଆମେମାନେ ଏମିତି ପ୍ରୋଟେକ୍ସନ୍ କରିବାକୁ ପଡ଼ୁଛି ଏଇଠି। ଆଉ ଲିଫ୍ଟ ପାଇଁ ୱେଟ୍ କରୁଛୁ, ଆସିଲେ ଯିବୁ ଆମେ ବାହାରି।
ଆଉ ଆମେ ଏଇଠି ଆସି ପହଞ୍ଚି ଯାଇଛୁ ଆମର ପୁନେର ସବଜି ମଣ୍ଡି, ଯେଉଁଟା ବାଗୋଲି ଏରିଆର ସବଜି ମଣ୍ଡି, ବହୁତ ବଡ଼ ସବଜି ମଣ୍ଡି। ଆଉ ଆ ଭିତରକୁ ଆମେ ଗାଡ଼ି ନେଇକି ପଳାଉଛୁ, ଆଉ ଗୋଟେ ଜାଗାରେ ପାର୍କିଂ ବି କରିବୁ ତାକୁ। ଦେଖିପାରୁଥିବେ ମାନେ ଏରିଆଟା କେତେ ବଡ଼, ମାନେ ମୁଁ କ୍ୟାପଚର୍ ବି କରିପାରୁନି, ଏତେ ବଡ଼ ଏରିଆ। ଏଠି A to Z ଆପଣ ଯାହା ଖୋଜିବେ ସବୁ ମିଳିବ। ଡ୍ରେସ୍, ସୁଜ୍, ଆପଣଙ୍କର ମସଲା, ଖଡ଼ା ମସଲା, ମସଲା ଗୁଣ୍ଡ, ଆଉ ଯେମିତିକି ଛୋଟ ଛୋଟ ଖେଳନା, ପିଲାମାନଙ୍କର ସବୁ ଜିନିଷ, ଆଉ କସ୍ମେଟିକ୍ସ, ଡ୍ରେସେସ୍ ସବୁ, ବାସନକୁସନ, ତା ସାଙ୍ଗରେ ପରିବା। ତ ଆମେ ପହଞ୍ଚି ଯାଇଥିଲୁ ସବଜି ମଣ୍ଡି ଭିତରେ। ଆମକୁ ମେନଲି ସବଜି ମଣ୍ଡି ସବଜି ନେବାର ଥିଲା, ତ ଆମେ ସବଜି ମଣ୍ଡି ଭିତରକୁ ଆସି ଯାଇଥିଲୁ। ସବଜି ମଣ୍ଡିଟା ବି ବହୁତ ବଡ଼। ମୁଁ ଆପଣଙ୍କୁ ଧୀରେ ଧୀରେ କ୍ୟାପଚର୍ କରିବି ସବୁ ଜିନିଷ, ଆପଣ ଦେଖି ଯାଆନ୍ତୁ ମୁଁ କେମିତି କ'ଣ ପରିବା ସବୁ ନେଇକି ଆସିଲି। ଆଉ ପରିବା ଦୋକାନ ନାହିଁ ତ ପରିବା ଦୋକାନ ଗଲେ ଆପଣ ସୁନା ଦୋକାନଠୁ କିଛି କମ୍ ନାହିଁ। ଆପଣ ସୁନା ଦୋକାନରୁ ଯାଇକିରି ସୁନା ଧରି ପଳେଇ ଆସିବାଟା ଆଉ ଟିକେ ବେଟର୍ ହେବ। ପରିବା ଯାହା ରେଟ୍ ହେଲାଣି, ଆମ ଆଦମୀ କେମିତି କ'ଣ ଚଳିବେ ଭଗବାନଙ୍କୁ ଜଣା। କିନ୍ତୁ ଥରକରେ ଆପଣ ଗଲେ ଆପଣଙ୍କର ଖର୍ଚ୍ଚ ହେଇଯାଉଛି ମିନିମମ୍ 1200ରୁ 1500 ଟଙ୍କା ପରିବା, ଆଉ ଯଦି ଆପଣ ନେଇକି ଆସିବେ ଫ୍ରୁଟ୍ସ। ଏଇଠି ସାନ କାଙ୍କଡ଼ଟା ମୋତେ ବହୁତ ପସନ୍ଦ। ସାନ କାଙ୍କଡ଼ଟା ଏଇଠି ଆସିଛି, ଟିକେ ଦେଖିକି ଲୋଭ ଲାଗୁଛି, କିନ୍ତୁ ଏଇଠି ଆମର 400 ଟଙ୍କା କିଲୋ ଅଛି। ଆପଣଙ୍କର କେତେ ଟଙ୍କା କ'ଣ ଅଛି କହିବେ। ଆଉ ରସୁଣ ହେଇଛି ଆଜ୍ଞା 100 ଟଙ୍କା ପାଉ। କ'ଣ କରିବା, କେମିତି କ'ଣ ଚାଲିବ ଜୀବନ ଭଗବାନଙ୍କୁ ଜଣା। ଜଗନ୍ନାଥଙ୍କ ଉପରେ ହାତ ଟେକା ହେଇଯାଇଛି। ଜଗନ୍ନାଥ ଟିକେ ସବୁ ଜିନିଷ ଭଲରେ ଭଲରେ ରଖନ୍ତୁ। ଆମେ ତ ଭେଜ୍ ଲୋକ, ନନଭେଜ୍ ଖେଳି ନାହିଁ ଆମେ, ତ ଆମ ପାଇଁ ବହୁତ ଦିକ୍କତ। ନନଭେଜ୍ ତ ଆଜିକାଲି ବହୁତ ଭଲ ରେଟ୍ରେ ମିଳିଯାଉଛି। ଆମେ ଗାଜର, ବିନ୍ସ, ବିଟ୍ ଖାଇବା ଲୋକ, କ'ଣ କରିବୁ, ଯାହାହେଲେ ପଇସାଟେ ପତ୍ର ଟିକେ ଖର୍ଚ୍ଚ କରିକି ନେବାକୁ। ଆଉ ତ ଆମେ ଏମିତି ପରିବା ମାର୍କେଟ ଯାଇଥିଲୁ। ଆଉ ପରିବା ମାର୍କେଟ ଗଲେ ମୋତେ, ଆମେ ଖାନଦାନୀ ପରିବା ମାର୍କେଟରୁ ପରିବା ଆଣିବା ଲୋକ ପୁରା, ତ ଆମେ ପରିବା ଦେଖିଲେ ବିଲକୁଲ ସମ୍ଭାଳି ପାରୁନୁ। ମୁଁ ତ ପରିବା ଗଲେ 2-3 ବ୍ୟାଗ୍ ଧରିକି ଆସେ ଏକାଥରେ 2-3 ସପ୍ତାହ ପାଇଁ, ଯେମିତି ଆଉ ଯିବାକୁ ପଡ଼େନି। କାହିଁକିନା ତା ଭିତରକୁ ଗଲେ ମୋ ପୁଅ ଯେତିକି ହଇରାଣ କରେ ଆଉ ମୋତେ ଯେତିକି କଷ୍ଟ ଲାଗେ ସେଇଠି ଯାଇକି ବୁଲି ବୁଲି ପରିବା ନେଇକି ଆସିବା ପାଇଁ, ବହୁତ ଟାୟାର୍ଡ଼ ହେଇଯାଉ ଆମେ, ବହୁତ ଟାଇମ୍ ପଳାଏ ତା ଭିତରେ, 2-3 ଘଣ୍ଟା ପଳାଏ, କିଛି ଜଣା ପଡ଼େନି। ମୁଁ ଏସବୁ ପରିବା ଏମିତି ନେଇକି ଆସିଥିଲି। ତ ଲାଉ ଆପଣ ନିହାତି ଖାଆନ୍ତୁ, ଆପଣଙ୍କର ହାର୍ଟ ଆଉ କୋଲେଷ୍ଟ୍ରଲ୍ ବହୁତ ଭଲ ମେଣ୍ଟେନ୍ ହେଇକି ରହିବ, ଭଲ ସୁସ୍ଥ ରହିବ ବଡ଼ି। ଆଉ ଏଇଟା ଯେଉଁଟାକି ମୋ ହଜବେଣ୍ଡକୁ ବିଲକୁଲ ବି ପସନ୍ଦ ନାହିଁ, ବୁଦ୍ଧିନାଶକ ଫଳ କୁହନ୍ତି ୟାକୁ ଗାଁର ଶୁଦ୍ଧ ଭାଷାରେ କହିବାକୁ ଗଲେ। କୁନ୍ଦୁରି କିଏ କୁହନ୍ତି, କିଏ ତୋରଡ଼ା କୁହନ୍ତି। ଆପଣଙ୍କ ଭାଷାରେ କ'ଣ କହୁଛନ୍ତି ଆପଣ ଟିକେ ମୋତେ ଲେଖି ମୋ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ତାପରେ ଆମେ ଆସିଯାଇଥିଲୁ ଖଡ଼ା ମସଲା ସେକ୍ସନକୁ। ମୁଁ ଟିକେ ଖଡ଼ା ମସଲା ରଖେ, ଯେହେତୁ ଘରେ ଟିକେ ବିରିୟାନୀ ଫିରିୟାନୀ ମସଲା ବନାଏ। ତ ଏଇଠି ବହୁତ ଭଲ କ୍ୱାଲିଟିର ଖଡ଼ା ମସଲା ବି ମିଳେ, ଆପଣ ଆସିଲେ ନିହାତି କଲେକ୍ସନ୍ କରନ୍ତୁ। ଆଉ ୟାପରେ ଆମର ଏମିତି ସପିଂ ସରିଥିଲା, ମୁଁ ଆଉ କିଛି ଫ୍ରୁଟ୍ସ ନେଇକରି ଘରକୁ।
ସୁନା ଦୋକାନ ଗଲେ ଆଉ ଟିକେ କମ୍ ପଇସା ଖର୍ଚ୍ଚ ହେବ। ପରିବା ଦୋକାନ ଗଲେ ଥରକରେ 1000 ଟଙ୍କା ଆରାମସେ ଖର୍ଚ୍ଚ ହେଇଯାଏ ଫ୍ରୁଟ୍ସ ଭେଜିଟେବଲ୍ ମିଶେଇକିରି। ତ ଭେଜିଟେବଲ୍ ସବୁ ଆସିଯାଇଛି, ଫ୍ରୁଟ୍ସ ଭେଜିଟେବଲ୍। ଏବେ ତାକୁ ରଖିବା ଟାଇମ୍। ତାକୁ ସବୁ ସେପାରେଟ୍ କରୁଥିଲି। ତାକୁ ସାଙ୍ଗେ ସାଙ୍ଗେ ବ୍ୟାଗ୍ରୁ ବାହାର ନ କଲେ ସେ ବହୁତ ଖରାପ ହେଇଯାଏ। ସେ ଏତିକି ଆମେ କିଣି ଆଣିଛୁ। କେତେ ଟଙ୍କା ଆମେ ଦେଇକି ଭେଣ୍ଡି କିଣି ଆଣିଛେ?
30 ଟଙ୍କା।
30 ଟଙ୍କାର। ହଁ, କିନ୍ତୁ ବହୁତ ବଢ଼ିଆ ହେଇଛି ଭେଣ୍ଡି, 30 ରୁପିସ୍।
ଭଲ ଭେଣ୍ଡି ହେଇଛି।
ବହୁତ ବଢ଼ିଆ ଭେଣ୍ଡି, ପୁରା କଷି କଷି ଭେଣ୍ଡି ହେଇଛି। ରଖ, ଏଇଟା ରଖ। ଆଳୁ 60 ଟଙ୍କା କିଲୋ ଏଠି ହେଇଛି, ସରି, 40 ଟଙ୍କା କିଲୋ। ପିଆଜ ଆମେ ଆଣିଲୁନୁ, 60 ଟଙ୍କା କିଲୋ। ଆଉ ଥିଲା କିଛି ଦିନ ଯାଉ, ଦେଖିବା ଆଉ ଯଦି ଚେଞ୍ଜ ହେବ ରେଟ୍ କହିଲେ। ଟମାଟୋ ଆମେ ପୁରା ଏତିକି ବୋରିଟେ ଟମାଟୋ ଆଣିଛୁ ପୁରା, ସରି, 45 rupees kilo. 30 ଅଛି ଏଠି ଟମାଟୋ। ଟମାଟୋ ବିନା ଜମା ଚାଲେନି।
ଏବେ ପୁରା ମାସେ ଯାଏଁ ଖାଲି ୟାକୁ ହିଁ ହବ।
ଭେଣ୍ଡି ହିଁ ହବ ସବୁ ଜିନିଷ। ଆଉ କ'ଣ ତମେ କହିଲ ଭେଣ୍ଡି ଧରିକି ଆସିବ, ଭେଣ୍ଡି ଖାଇବ, ଭେଣ୍ଡି ନ ଖାଇଲ। ଭେଣ୍ଡିଟା ବହୁତ ହେଲ୍ଦି ଗୋଟେ ଭେଜିଟେବଲ୍, କିନ୍ତୁ ମୋ ହଜବେଣ୍ଡକୁ ସେଟା ପୁରା କ'ଣ ଲାଗେ, ଲାଳିଆ ଲାଳିଆ ଲାଗେ, ସେଥିପାଇଁ ଖାଆନ୍ତିନି। ଆଉ ଏଇଟା ଗୋଟେ
ନାଇଁ, ସେଟା ଭୁଲ କହିଲେ। ମୁଁ ଏବେ ଖାଉଛି, ଆଗେ ଖାଉନଥିଲି, ପିଲାଦିନେ ଖାଉନଥିଲି, ଏବେ ଖାଉଛି।
ଦେଖନ୍ତୁ ମୁଁ କେତେ ଭଲ ହେଲ୍ଦି ହ୍ୟାବିଟ୍ କରଉଛି। ମୁଁ ବହୁତ ଭଲ ସ୍ତ୍ରୀ ଗୋଟେ। Credit goes to me.
ଏଇଟା ତାଙ୍କେ ଆସିବା ପୂର୍ବରୁ ହିଁ ଥିଲା କହିବାକୁ।
ଏଇଟା ଆମେ କିଣିଥିଲୁ ଏତିକି ବାନାନା ଗୋଟେ ବୋଧେ 16-17 piece of banana କିଣିଥିଲୁ 50 ରୁପିସ୍ର।
ୟଶକୁ ବହୁତ ବାନାନା ପସନ୍ଦ, ସେ ଦିନରେ ସବୁବେଳେ ଗୋଟେ ଗୋଟେ ବାନାନା ଖାଏ। ସବୁଠୁ ମହଙ୍ଗା ହେଇଛି ଆଜ୍ଞା ଏଇ ଯୋଉ ରସୁଣ। ରସୁଣ ପକେଟ୍ କିଣିକି ଆଣିକି ପେଷ୍ଟ କିଣିକି ଖାଇଦେବ। ଆମେ 100 ଟଙ୍କା ଦେଇକି ଆଣିଛୁ ପାଉ। ପାଉ ଏଠି 100 ଟଙ୍କାରେ ବୋଧେ ଆମକୁ ହାର୍ଡଲି ମିଳିଥିବ, 12ଟା ରସୁଣ ମିଳିଥିବ ଏଠି। ବହୁତ ମହଙ୍ଗା ହେଲାଣି ରସୁଣ। ସେଠି ଆପଣଙ୍କର କ'ଣ ପରିବାର ରେଟ୍ ଅଛି କହିବେ। ଆମେ ମଣ୍ଡି ଯାଇଥିଲୁ ଯେହେତୁ ଟିକେ ବହୁତ ବହୁତ ଜିନିଷ ସବୁ ନେଇକି ପଳେଇ ଆସୁଛୁ। ଦେଢ଼ ମାନେ ସପ୍ତାହେ ଉପରେ ଜିନିଷ ଯେମିତି ଯିବ, ନେକ୍ସଟ ସପ୍ତାହ ଯିବାକୁ ନ ପଡ଼ିବ ଯେମିତି ନେଇକି ଆସୁଛୁ। ଥରେ ଯାଇକି ଆସିଲେ ବହୁତ ହାଲିଆ ଲାଗେ। ଆଉ ଏଇଟା ଆମେ ଆଣିଛୁ କୁନ୍ଦୁରି, ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍ ପରିବା। କୁନ୍ଦୁରି ଖାଆନ୍ତିନି ସିଏ, ଭେଣ୍ଡି କୁନ୍ଦୁରି ଖାଆନ୍ତିନି। ଏଇଟା କୁନ୍ଦୁରି ମୋତେ ବହୁତ ପସନ୍ଦ, ମୋ ପୁଅକୁ ବି ବହୁତ ପସନ୍ଦ, ଆମ ଘରେ ସମସ୍ତଙ୍କୁ ପସନ୍ଦ। ମୁଁ ପିଲାବେଳୁ କୁନ୍ଦୁରି, ମୋ ଭଉଣୀ ଗୋଟେ ଆଉ ମୋ ହଜବେଣ୍ଡ ଗୋଟେ, କୁନ୍ଦୁରି ଏମାନଙ୍କୁ ପସନ୍ଦ ନାହିଁ। ତାପରେ କ'ଣ ଆସିଥିଲା ଏଇଟା? ଏଇଟା ଲଡୁ ଆଣିଥିଲୁ ଆମେ, ୟଶ ଦେଖିକି ଲଡୁ ଆଣିଥିଲା। ଆଉ ଏଇଟା ଆସିଥିଲା କଞ୍ଚା କଦଳୀ, ପିଲାମାନଙ୍କ ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ଭଲ, ଆଇରନ୍ ପ୍ରୋଟିନ୍ ସବୁ, କିନ୍ତୁ ବହୁତ ହାର୍ଡଲି ମିଳେ ଏଇଠି କଞ୍ଚା କଦଳୀ। ଦେଖ, ଏତିକି ମୁଁ ଲେମ୍ବୁ ଆଣିଛି 20 ଟଙ୍କାର, ହେଲା। 20 ଟଙ୍କା ଲେମ୍ବୁ ତମେ କେବେ ଦେଖିନଥିବ। ଧର ଧର, ଦି ହାତରେ ଧର, ଏତିକି ନାହିଁ, ଆହୁରି ଅଛି, ନିଅ।
ଆମ ଗାଁରେ ତ ଆହୁରି ଭଲ ମିଳେ, ଅଧିକ ମିଳେ। ଆମର ତ ଗାଁରେ ଗଛ ବି ଅଛି।
ଗଛ ବି ଅଛି, କିନ୍ତୁ ଆମେ ଏଇଠି ସବୁବେଳେ ଗୋଟେ ଗୋଟେ ଲେମ୍ବୁ ପ୍ରାୟତଃ ଘର ପାଖରେ ଯାହା ଆଣୁ, ଗୋଟେ ଗୋଟେ 5 ଟୁ 6 ରୁପିଜ୍ ଦେଇକି ଗୋଟେ ପିସ୍ ନେଇକି ଆସୁ। ଏଇଟା ଆପଲ୍ ଥିଲା, ବହୁତ ବଢ଼ିଆ କାଶ୍ମୀର ଆପଲ୍ କହିକି ମୁଁ ଧରିକି ଆସିଛି। ଏଇଟା 120 ରୁପିଜ୍ କିଲୋ ଦେଇଥିଲା। ମୁଁ ଟେଷ୍ଟ ବି କରିଥିଲି, ବହୁତ ମିଠା ଆପଲ୍ଟା ଥିଲା। ଆପଲ୍, ବାନାନା ଆମ ଘରେ ରହିବା ପାଇଁ ମଷ୍ଟ। ଆଉ ଏଇଟା ଆମେ ଜାବେତ୍ରୀ ଆଣିଥିଲୁ, ଆପଣ ବ୍ଲଗ୍ରେ ବି ଦେଖିପାରିଥିବେ ଜାବେତ୍ରୀଟା। ଏଇଟା ସବୁ ଚାରିଟା ପିସ୍, ପାଖକୁ ଆଣ ଟିକେ। ଚାରିଟା ପିସ୍ ଆସିଛି ଜାବେତ୍ରୀ, କେତେ 35 ରୁପିଜ୍ରେ।
ବହୁତ
ବହୁତ କଷ୍ଟଲି, ବହୁତ ଭଲ ଖଡ଼ା ମସଲାଟା ବାସ୍ନା। ଏଇଟା ଖଡ଼ା ମସଲା ବହୁତ ଭଲ କ୍ୱାଲିଟିର ଥାଏ। ଆଉ ଦେଖନ୍ତୁ, ପାଖକୁ ଆଣିକି ଦେଖ, ଜାବିତ୍ରୀ ବହୁତ ବଢ଼ିଆ, କିନ୍ତୁ ଆର ରୁହେ କ୍ୱାଲିଟି। ଆଉ ସେଇଠି ଖଡ଼ା ମସଲା ବି ବହୁତ ଭଲ ପ୍ରାଇସ୍ରେ ମିଳିଯାଏ। ମୋର ଗୋଟେ ଭାଇ ଅଛି ଓଡ଼ିଶାରେ, ଦଦେଇ ପୁଅ ଭାଇ, ସିଏ ତାକୁ ଖଡ଼ା ମସଲା ଏଠି ଭାରି ପସନ୍ଦ। ସେ କହିଛି, ତୁ ଆସିଲା ବେଳେ ମୋ ପାଇଁ ଖଡ଼ା ମସଲା ନେଇକି ଆସିବୁ। ତ ଏଇଟା ରହିଲା କୁନ୍ଦୁରି। ଆଉ ଆମ ସାର୍ କିଣିଛନ୍ତି ଏତିକି ଅଦା, କ'ଣ କରିବେ ତାଙ୍କ କଥା ତାଙ୍କୁ ଜଣା। ତାକୁ ମୁଲେଇ ମୁଲେଇ ଏତିକି ଅଦା କିଣିକି ଆଣିଛନ୍ତି। ଆ ପାଇଁ ଏତିକି ରସୁଣ ବି ଆସିନି। ସେ ମନା କରିଛି ଅଦାକୁ ଫ୍ରିଜରେ ଷ୍ଟୋର କରନ୍ତୁନି, ସେ ପାଣି ଫାଣି ସବୁ ହେଇକି ଖରାପ ହେଇଯିବ, ନଷ୍ଟ ହେଇଯିବ। ଆଉ ବହୁତ କିଛି ଜିନିଷ ଆସିଛି। ଏଇଟା ଦେଖନ୍ତୁ, ଏଇଟା ଯୋଉଟାକି ଆମର ସେପଟେ ଶସ୍ତାରେ ମିଳେ। ମୋ ଶାଶୁ ଘରେ ଏଇଟା ଜଣେ ଆଣିକି ଦିଅନ୍ତି ପର୍ଟିକୁଲାରଲି, ଆଉ ବହୁତ ଫ୍ରେଶ୍ ଥାଏ, ବହୁତ ବଢ଼ିଆ ଲାଗେ। ମୋର ଫେଭରେଟ୍ କରି ଲିଫ୍। ଏଇଟା 5 ରୁପିସ୍ରେ ଆମେ ନେଇକି ଆସିଛୁ। ଆଉ ଏଇଟା ପାଳଙ୍ଗ 10 ଟଙ୍କା, ଏତିକି ପାଳଙ୍ଗ 10 ଟଙ୍କା। ମୋ ଘରେ ସମସ୍ତେ ବି, ମୋ ଶାଶୁ ଶ୍ୱଶୁର, ମୋ ବାବା ମାମା ଯିଏ ବି ଆସିଲେ ବହୁତ ଖୁସି ହେଇଯାଆନ୍ତି କି ଏଇଠି ପାଳଙ୍ଗ ଶାଗ ଯାହା ବି 10 ଟୁ 15 ରୁପିସ୍ ଭିତରେ ମ୍ୟାକ୍ସିମମ୍ ମିଳେ। ମଝିରେ ଟିକେ ରେଟ୍ ହେଇଯାଇଥିଲା ପରିବା ଯେତେବେଳେ ରେଟ୍ ହେଇଥିଲା। ଏଇଟା ଗୋଟେ 10 ରୁପିସ୍ ବିଡ଼ା ମୋର ସ୍ପିନାଚ୍, ଯେଉଁଟାକି ମୁଁ ଡାଲ ପାଲକ କରେ, ଆପଣଙ୍କ ସାଙ୍ଗରେ କେତେବେଳେ ସେୟାର କରିବି ରେସିପି, ବହୁତ ଟେଷ୍ଟି। ଆଉ ଆପଣ ନିହାତି ତାକୁ ବନେଇ ଖାଇବେ, ବହୁତ ହେଲ୍ଦି। ଆଉ ମୋ ଘର ଲୋକଙ୍କୁ ଭାରି ପସନ୍ଦ ମୋ ହାତ ବାଲା ଡାଲ ପାଲକ। ଆଉ ଏଇଟା ହଜବେଣ୍ଡଙ୍କର କହିବାରେ ଆସିଛି କ'ଣ, ଏଇଟା ହେଉଛି ମେଥି ଶାଗ। ମେଥି ମୁଁ ପରଟା କରାଏ, ମେଥି ପରଟା, ଯେଉଁଟାକି ତାଙ୍କୁ ବହୁତ ପସନ୍ଦ। ତ ମେଥି ପରଟା ପାଇଁ ଆସିଥିଲା ଶାଗ। ଆଉ ଏଇଟା ଆସିଥିଲା ମୂଳା। ମୂଳା ବି ଭାରି ପସନ୍ଦ। ମୂଳା କ'ଣ ପାଇଁ ନେଇକି ଆସିବା କହିବା ପରେ କହିଲେ କି ମୋତେ ମୁଁ ସାମ୍ବାର ଖାଇବି। ସାମ୍ବାର ଖାଇବା ପାଇଁ ଆମର ଟିକେ ଗଞ୍ଜାମିଆ ଲୋକଙ୍କୁ ସାମ୍ବାର ଫାମ୍ବାର ଟିକେ ପସନ୍ଦ, ଚାରୁ ସାମ୍ବାର ସବୁ। ସେଥିପାଇଁ ଏଇଟା ମୂଳା, ବୋଇତାଳୁ, କଖାରୁ ଯାହା ବି କୁହନ୍ତି ଆପଣ ଏଇଟାକୁ। ଏଇଟା 30 ରୁପିସ୍ର ଗୋଟେ ପିସ୍ ଆସିଛି ଏତିକି। ଏଇଟା ଆଣିଥିଲି ଝଟା। ଝଟା ଏତିକି ହେଉଛି 20 ଟଙ୍କାର, ଦେଖିପାରୁଥିବେ କ୍ୱାଣ୍ଟିଟି, ପାଏ ହେବ ଏଇଟା 20 ରୁପିସ୍ର ଝଟା। ମୋ ହଜବେଣ୍ଡକୁ ଝଟା ଆଳୁର ରାଇଟା ତାଙ୍କ ମାମାଙ୍କ ହାତର ବହୁତ ପସନ୍ଦ, କିନ୍ତୁ ମୁଁ ବି ବହୁତ ଭଲ ବନାଏ। କିନ୍ତୁ ତାଙ୍କ ମାମାଙ୍କ ହାତର, ମୋ ଶାଶୁଙ୍କ ହାତର ରାଇଟା ତାଙ୍କୁ ବହୁତ ମିସ୍ କରନ୍ତି ସିଏ। ମାମା, ତମେ ଝଟା କିଣିକି ରଖିଥା, ଆମେ ଗଲେ ଆମକୁ ରାଇ ବନେଇକି ଖୁଆଇବ। ଆଉ ଥିଲା, ଆରେ ଆରେ ଦେଖ, ସେଇଟା ଥିଲା। ମୁଁ ଲେମ୍ବୁ ଆପଣ ନ ଦେଖିଲେ ଆପଣ ବିଲିଭ୍ କରିବେନି। ମୁଁ ଆଣିଛି 8ଟା ଲେମ୍ବୁ 20 ଟଙ୍କାରେ। 8ଟା ଲେମ୍ବୁ 20 ଟଙ୍କାରେ। ଏଇଟା କି ମୋତେ ମୁଁ କେବେ ବିଲିଭ୍ କରିପାରୁନଥିଲି 8ଟା ଲେମ୍ବୁ ଏତେ ବଢ଼ିଆ ବଢ଼ିଆ 20 ଟଙ୍କାରେ ମିଳିଯିବ କହିକିରି। ଏଠି ବହୁତ ରେଟ୍, ମାନେ ଘର ପାଖରୁ ଯଦି ଆଣିଥାନ୍ତି କହିଲେ, ମୁଁ ଯଦି ଏତିକି ଭେଜିଟେବଲ୍ ଆଣିଥାନ୍ତି, ମୋତେ ସାୟଦ 2000 ଟଙ୍କା ପାଖାପାଖି ପଡ଼ିଯାଇଥାନ୍ତା। କିନ୍ତୁ ଆମେ ଯେଉଁ ମଣ୍ଡିକୁ ଯାଇଥିଲୁ, ସେଇ ମଣ୍ଡି ହେଉଛି ସବୁଠୁ ଚିପେଷ୍ଟ ମଣ୍ଡି। ଆଉ ଏଇଟା ମୋର ଫେଭରେଟ୍ ପୋଟଳ। ଆମେ 80 ଟଙ୍କାରେ କିଲୋ ନେଇକି ଆସିଥିଲୁ। ସେ କହୁଥିଲା 100 ଟଙ୍କା, ତ ମୁଁ ନେଲି 80 ଟଙ୍କାରେ ହିଁ ଦେଲା। ଆଉ କମ୍ ଟଙ୍କାରେ ଦେଲାନି। କିନ୍ତୁ ମୋର ଏଇଟା ବହୁତ ମିସ୍ କରେ ମୁଁ ଏ ଜିନିଷ। ଘର କଥା ଭାରି ମନେ ପଡ଼େ ପରିବା ପତ୍ର ନେଇକି ଆସିଲେ। ମୁଁ, ମୋ ବାବା, ମୋ ଖାନଦାନ ହେଉଛନ୍ତି ପରିବା ଲଭର। ଆଉ ମୋ ହଜବେଣ୍ଡ ତ ଭେଜିଟେରିଆନ୍, ଯେହେତୁ ସେ ନନଭେଜ୍ ଖାଆନ୍ତିନି, ତ ମୋତେ ଡେଲି କିଛି ଭେଜିଟେବଲ୍ ହିଁ ବନେଇବାକୁ ପଡ଼େ। ଆଉ ମୁଁ ପୁରା ଭେଜିଟେବଲ୍ ଖାଇକି ସ୍ଲିମ୍ ଟ୍ରିମ୍ ହେଇଯାଇଛି। ନନଭେଜ୍ ବହୁତ ଦିନ ହେଲା ସବୁ ଟିକେ ଦୂର ଦୂରରେ ରହିଛି ମୁଁ। ଏଇ ଯେଉଁ ଆପଣ ବି ଟିକେ ଚିକେନ୍ ଫିକେନ୍ ଖାଇବା କମ୍ କରନ୍ତୁ, ଏତେ ହେଲ୍ଦିୟର ନାହିଁ ସେସବୁ ଜିନିଷ। ଫିସ୍ ଖାଆନ୍ତୁ ଆଉ ଏଗ୍ ଖାଇପାରିବେ। ମୋ ରେକମେଣ୍ଡେସନରେ ଏତିକି ହିଁ। ମୁଁ ମୋ ପୁଅକୁ ବି ଫିସ୍ ଆଉ ଏଗ୍ ଦେବା ପାଇଁ ହିଁ ଟିକେ ଇଣ୍ଟରେଷ୍ଟେଡ୍। ଅଲଗା ଜିନିଷ ମୁଁ ଦିଏନି ତାକୁ। ଫିସ୍ଟା ବହୁତ ହେଲ୍ଦି, ଏଗ୍ଟା ବହୁତ ରେକମେଣ୍ଡେଡ଼। ବୋନ୍ ଷ୍ଟ୍ରଙ୍ଗ, ଏଇଟା କ୍ୟାଲସିୟମ୍ ପାଇଁ ଏଗ୍ରେ ଭରପୁର ଥାଏ, ସେଥିପାଇଁ ଖାଆନ୍ତି। ଆଉ ଏଇଟା ଆସିଥିଲା ଗାଜର ଆଉ ଗୋବର୍ଦ୍ଧନ ଝଟା ମିଶେଇକି ଆସିଛି ଏଟାରେ। ଏଇଟା 20 ରୁପିସ୍ର ଗାଜର ଆଉ 20 ରୁପିସ୍ର ଗୋବର୍ଦ୍ଧନ ଝଟା, ବହୁତ ଭଲ। ଏବେ ଏବେ କିଛିଟା ଜିନିଷ ଅଛି ବହୁତ ଭଲ ରେଟ୍ରେ ମିଳିଯାଏ, କେତେ ଜିନିଷ ଟିକେ ହାୟର ରେଟ୍ରେ ମିଳେ। ଭଜାଟା ଟିକେ ଘାଣ୍ଟି ଦଉନ, ଟିକେ ଘାଣ୍ଟି ଦିଅ, ଭଜାଟା ଲାଗିଯିବ କାଳେ। ଏଇଟା ଥିଲା ବାଇଗଣ, ଆମର ଭାରି ପସନ୍ଦ ଭର୍ତ୍ତା। ବାଇଗଣ ଭର୍ତ୍ତା ଖାଇବାକୁ ମୋ ହଜବେଣ୍ଡକୁ ଭାରି ପସନ୍ଦ ମୋ ହାତରୁ। ତ ଏଇ ବାଇଗଣ ନିହାତି ଆସିବ, ଯାହା ଯେମିତି ରେଟ୍ ବଢ଼ୁ କମୁ, ତ ଏଇଟା ନିହାତି ଘରକୁ ଆସିବାଟା ପକ୍କା। ମୁଁ ଆପଣଙ୍କୁ ପୁରା ଏଟ୍ ଲାଷ୍ଟ ଦେଖେଇ ମୁଁ କେତିକି ଭେଜିଟେବଲ୍, କ'ଣ କ'ଣ ଭେଜିଟେବଲ୍ ଆଣିଥିଲି, ତାର ପିକ୍ ମିଳିଯିବ ଆପଣଙ୍କୁ। ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲିଗଲି ଆପଣଙ୍କୁ। ଯେତେବେଳେ ସ୍ପିନାଚଟା ଆଣୁଥିଲି ନା, ସେ ମାଉସୀ ମୋତେ ଏତେ ପୁରା ଖୁସି ହେଇକି କହିଲେ କି ତାକୁ ଏମିତି ଧରିକି ଫଟୋ ଉଠା, ଏମିତି ଧରିକି ଫଟୋ ଉଠା। ତ ଆପଣ ବିଲିଭ୍ ବି କରିପାରିବେ, ମୋତେ ବହୁତ ଖୁସି ଲାଗିଲା ତାଙ୍କୁ। ସେଇ ମଣ୍ଡିରେ ଟିକେ ସବୁ ମରାଠୀରେ ହିଁ, ଯେହେତୁ ମହାରାଷ୍ଟ୍ର, ମରାଠୀରେ ହିଁ ଟିକେ କଥାବାର୍ତ୍ତା ହୁଅନ୍ତି। ଆଉ ଏଇଟା ହେଉଛି ହେଲ୍ଦିଏଷ୍ଟ ଭେଜିଟେବଲ୍, ଆପଣଙ୍କୁ ନିହାତି ରେକମେଣ୍ଡ କରିବି, ଖାଆନ୍ତୁ। ଯେଉଁଟା ବି ଆପଣଙ୍କର ହାର୍ଟ ହଉ, ଯେଉଁ ବି ଡିଜିଜ୍ ପାଇଁ, ସ୍ଲୋ କର ଗ୍ୟାସଟା, ଯେଉଁ ବି ଡିଜିଜ୍ ପାଇଁ ପୁରା ବହୁତ ଭଲ ଜିନିଷଟା ଏଇଟା, ଆପଣ ଖାଆନ୍ତୁ। ଏଇଟା ପିସ୍ ଦେଇଥିଲେ, ଆମେ 25 ରୁପିସ୍ ଦେଇ ଆଣିଥିଲୁ। କିଛି ବି ହଉ, ତାକୁ ଲାଉକୁ ଜୁସ୍ କରିକି ପିଅନ୍ତି, ଆପଣଙ୍କୁ ଲାଉକୁ ତରକାରୀ କରି ଖାଆନ୍ତୁ, ବହୁତ ଗୋଟେ ହେଲ୍ଦିଏଷ୍ଟ ଭେଜିଟେବଲ୍। ତ ଆଜିର ଏତିକି ହିଁ ମୋର ଭେଜିଟେବଲ୍ ଥିଲା। ଆମେ ଷ୍ଟାର ବି ଆଣିଥିଲୁ ଖଡ଼ା ମସଲାରେ। ତ ଦେଖେଇ ଦେଉଛି ଆପଣଙ୍କୁ ମୁଁ କ'ଣ କ'ଣ ଭେଜିଟେବଲ୍। ଏଇ ବାଇଗଣ ବି ନେଇକି ଆସିଲୁ। ଏଇ ବାଇଗଣ ପ୍ରାୟତଃ ମୁଁ ମସଲା ବନାଏ, ନହେଲେ ବି ଏମିତି ହିସାବରେ ୟୁଜ୍ କରେ। ଲିଟରାଲି ବହୁତ ହାଲିଆ ଲାଗୁଛି। ଆଉ ଏତେ ସବୁ ଜିନିଷ ନେଇକି ଆସିବାଟା, ବାଛି ବାଛି ତାକୁ ପୁଣି ମୁଲେଇକିରି, ଆମର ପ୍ରାୟତଃ ସେଥିରେ 2 ଘଣ୍ଟାରୁ, ହଁ, ଗୋଟେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପଳେଇଥିଲା ଟାଇମ୍। ତ ଆମେ ସବୁ ଏମିତି ସବୁ ଜିନିଷ ନେଇକି ଆସିଛୁ, ଆପଣଙ୍କୁ ଦେଖେଇ ଦେଉଛି।